ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଛନ୍ତି ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର 9 ଜଣ ସଦସ୍ୟ। ସେମାନଙ୍କଠାରୁ ପୋଲିସ 160 ଗ୍ରାମ ସୁନାଗହଣା, 1 କେଜି 708 ଗ୍ରାମର ରୂପା ଗହଣା, 2,03,700 ଟଙ୍କା ନଗଦ କ୍ୟାସ୍, 3,40,000 ଟଙ୍କାରୁ ଅଧିକ ଥିବା ବ୍ୟାଙ୍କ ପାସବୁକ୍, ଗୋଟିଏ ଚୋରା ଆକ୍ଟିଭା ସ୍କୁଟି, ଗୋଟିଏ ସିଲଭର ରଙ୍ଗର ହାତଘଣ୍ଟା, 7ଟି ମୋବାଇଲ ଫୋନ୍ ଏବଂ କିଛି ତାଲା ଭାଙ୍ଗିବା ଯନ୍ତ୍ରକୁ ଜବତ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣ ମଧ୍ୟପ୍ରଦେଶର, 2 ଜଣ ମହାରାଷ୍ଟ୍ରର ଏବଂ ଜଣେ ବରଗଡ଼ର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖୁଲାରୀ। ରେଳ ଷ୍ଟେସନ, ଗଳିକନ୍ଦି ଏବଂ ବିଭିନ୍ନ ସ୍ଥାନରେ ଖେଳନା ଏବଂ ବେଲୁନ ବିକ୍ରି କରୁଥିଲେ ଏମାନେ। ପରେ ସୁବିଧା ଦେଖି ଚୋରି କରୁଥିଲେ ଅଭିଯୁକ୍ତମାନେ। ରାତିରେ ମଧ୍ୟ ଘରମାନଙ୍କୁ ପଶି ସୁନା, ରୂପା ଏବଂ ଟଙ୍କା ଚୋରି କରୁଥିଲେ। ଏମାନେ ବରପାଲିର ଏକ ସୁନା ଦୋକାନୀକୁ ଚୋରି ସୁନା ଏବଂ ରୂପା ଗହଣା ବିକ୍ରି କରି ଟଙ୍କା ଆଣିଥିଲେ।
ସଦର ସବ୍ ଡିଭିଜନ ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରାହେଇଛି, ଯାହା ଭିତରେ 6ଟା ମଧ୍ୟପ୍ରଦେଶ ରାଜ୍ୟର ଆଉ 2ଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ କଲୁ, ତାଙ୍କ ଇଣ୍ଟ୍ରୋଗେସନ ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଲା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍, ଯୋଉଠି କ୍ୟାସ୍ର ବ୍ୟବହାର ଚାଲେ, ସେଠି ଆଇଡେଣ୍ଟିଫାଇ କରିକି ରାତି ସମୟରେ ଯାଇକି ସେଠି ତାଳା ଭାଙ୍ଗିକି, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକି ସେଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା, ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ।
ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।